ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଛି। ଦୁର୍ଘଟଣା ହୋଇଥିବା ବିମାନଟି ଏୟାର ଇଣ୍ଡିଆର B787 ଥିଲା। ବିମାନରେ 242 ଜଣ ଯାତ୍ରୀ ଥିଲେ, ଯେଉଁଥିରେ ଦୁଇ ଜଣ ପାଇଲଟ ଓ 10 ଜଣ କ୍ୟାବିନ୍ କ୍ରୁ ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଥିଲେ। ଅପରାହ୍ନ 1:38ରେ ଉଡ଼ାଣ ଆରମ୍ଭ କରିବାର 2 ମିନିଟ୍ ପରେ ବିମାନଟି ବିମାନ ବନ୍ଦରର ସୀମା ନିକଟରେ ବିସ୍ଫୋରଣ ହୋଇଥିଲା ଏବଂ ଏୟାର କଷ୍ଟମ୍ସ କାର୍ଗୋ ଅଫିସ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ଉଡ଼ାଣ ଆରମ୍ଭ କରିବା ମାତ୍ରେ ପାଇଲଟ ଏଟିଏସ୍କୁ ମେଡେ କଲ୍ କରିଥିଲେ, କିନ୍ତୁ ଏହାପରେ ବିମାନ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ଏବେ ଏଠି ପ୍ରଶ୍ନ ଉଠୁଛି, ମେଡେ କଲ୍ କ'ଣ? ଯେତେବେଳେ ଜଣେ ଜାହାଜର ପାଇଲଟ କିମ୍ବା କ୍ୟାପ୍ଟେନ୍ ବହୁତ ଗମ୍ଭୀର ଅବସ୍ଥାରେ ପଡ଼ିଥାନ୍ତି, ଯେପରିକି ଯାନ୍ତ୍ରିକ ତ୍ରୁଟି, ଅଗ୍ନିକାଣ୍ଡ କିମ୍ବା ଦୁର୍ଘଟଣାର ବିପଦ ସମୟରେ, ସେ ରେଡିଓରେ ତିନିଥର ମେଡେ ବୋଲି କହିଥାନ୍ତି। ଏହି କଲ୍କୁ ଆନ୍ତର୍ଜାତୀୟ ସ୍ତରରେ ନିଷ୍ପତ୍ତି ନିଆଯାଇଥାଏ, ଯାହା ସୂଚିତ କରେ ଯେ ଜୀବନ ବିପଦରେ ଅଛି ଏବଂ ତୁରନ୍ତ ସାହାଯ୍ୟ ଆବଶ୍ୟକ। ଏହି ଶବ୍ଦଟି 1923 ମସିହାରେ ଲଣ୍ଡନର କ୍ରୋଏଟନ ବିମାନ ବନ୍ଦରରେ ଆରମ୍ଭ ହୋଇଥିଲା। ସେଠାକାର ଜଣେ ରେଡିଓ ଅଧିକାରୀ ଫ୍ରେଡେରିକ୍ ମକଫୋର୍ଡ ଏହାକୁ ଆରମ୍ଭ କରିଥିଲେ। ସେ ଏହାକୁ ଫରାସୀ ଶବ୍ଦ ମେଡେରୁ ଆଣିଛନ୍ତି, ଯାହାର ଅର୍ଥ ମୋତେ ସାହାଯ୍ୟ କର। ପରେ 1948 ମସିହାରେ ଏହାକୁ ଆନ୍ତର୍ଜାତୀୟ ନିୟମରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହାଫଳରେ ପ୍ରତ୍ୟେକ ଦେଶର ପାଇଲଟମାନେ ଜରୁରୀକାଳୀନ ସମୟରେ ଏହି ଶବ୍ଦ ବ୍ୟବହାର କରିପାରିବେ। କେବଳ ପାଇଲଟ ନୁହଁ, ଆଉ କିଏ ଏହାକୁ ବ୍ୟବହାର କରିପାରନ୍ତି। ମେଡେ କେବଳ ଉଡ଼ାଜାହାଜ ପାଇଁ ନୁହଁ, ଏହା ଅନେକ ଦେଶର ଜାହାଜ, ଅଗ୍ନିଶମ ବାହିନୀ, ପୋଲିସ ଏବଂ ସଡ଼କ ପରିବହନ ସଂସ୍ଥା ଦ୍ୱାରା ମଧ୍ୟ ବ୍ୟବହୃତ ହୁଏ। ଅନେକ ସମୟରେ ଏହା ମଧ୍ୟ ଘଟେ ଯେ ସମସ୍ୟାରେ ଥିବା ବିମାନ କିମ୍ବା ଜାହାଜର ରେଡିଓ କାମ କରୁନଥାଏ। ତାପରେ ଅନ୍ୟ ଏକ ବିମାନ କିମ୍ବା ଜାହାଜ ତାଙ୍କ ପକ୍ଷରୁ ଏକ ମେଡେ ରିଲେ କଲ୍ କରେ। ଆମେରିକାରେ ଯଦି କେହି ମିଥ୍ୟା ମେଡେ କଲ୍ କରନ୍ତି, ତେବେ ତାଙ୍କୁ 6 ବର୍ଷ ଜେଲ୍ ଦଣ୍ଡ ଏବଂ 2 କୋଟି ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।